12 ବର୍ଷରେ ମାତ୍ର ତିନିଥର ପାଳିଛନ୍ତି ଜନ୍ମଦିନ। 2017ରେ ଶେଷ ଥର ପାଇଁ ଜନ୍ମଦିନ ପାଳିଥିଲେ ମୁଖ୍ୟମନ୍ତ୍ରୀ। ନିଜର ନିରାଡମ୍ବର ଜୀବନଶୈଳୀ ପାଇଁ ବେଶ୍ ପରିଚିତ ନବୀନ। ଅକ୍ଟୋବର 16, 1946 ମସିହାରେ ଜନ୍ମଗ୍ରହଣ କରିଥିବା ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ନେତା ମନ୍ତ୍ରୀଙ୍କ ଜନ୍ମଦିନ ପାଳନର ତରିକା ଯେବେ ଉଲ୍ଲେଖନୀୟ ଢଙ୍ଗରେ ପାଳନ ହେଉଥିବାର ଅନେକ ନଜର ଆସିଛି, ସେ ସମୟରେ ନିଜର ନିରାଡମ୍ବର ଜୀବନଶୈଳୀ ପାଇଁ ବେଶ୍ ପରିଚିତ ଥିବା ନବୀନ ଗତ 12 ବର୍ଷରେ ମାତ୍ର ତିନିଥର ତାଙ୍କର ଜନ୍ମଦିନ ପାଳନ କରିଥିବା ଜଣାପଡ଼ିଛି। 2012, 2015 ଓ 2017ରେ ନବୀନ ନିଜ ସମର୍ଥକଙ୍କ ଗହଣରେ ଜନ୍ମଦିନ ପାଳିଛନ୍ତି। 2017 ମସିହାରେ ଶେଷ ଥର ପାଇଁ ନବୀନ ନିବାସ ପରିସରରେ ନିଜର ଦଳୀୟ କର୍ମୀ ଓ ନେତାଙ୍କ ଗହଣରେ ନବୀନ ଜନ୍ମଦିନ ପାଳନ କରିଥିଲେ। ଏହା ପରଠାରୁ ସେ ସର୍ବସାଧାରଣରେ ଜନ୍ମଦିନ ପାଳନ କରିନାହାନ୍ତି। 2018 ମସିହାରେ ବାତ୍ୟା ତିତଲି, 2019 ମସିହାରେ ବାତ୍ୟା ଫନି, 2020 ଓ 21ରେ କୋଭିଡ ମହାମାରୀ ଏବଂ 2022ରେ ହାଇଦ୍ରାବାଦରେ ଆୟୋଜିତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯିବାରୁ ଶୁଭେଚ୍ଛୁମାନେ ନବୀନଙ୍କୁ ଭେଟି ଶୁଭେଚ୍ଛା ଜଣାଇ ପାରିନଥିଲେ। ସେହିପରି 2011ରେ ରାଜ୍ୟରେ ହୋଇଥିବା ବନ୍ୟା, 2013ରେ ବାତ୍ୟା ଫାଇଲିନ୍, 2014ରେ ବାତ୍ୟା ହୁଡହୁଡ, 2016ରେ ଉରିରେ ଯବାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ଘଟଣା ପାଇଁ ନବୀନ ତାଙ୍କ ଜନ୍ମଦିନ ପାଳନ କାର୍ଯ୍ୟକ୍ରମକୁ ଶେଷ ମୁହୂର୍ତ୍ତରେ ବାତିଲ କରିଥିଲେ। ଭାରତୀୟ ରାଜନୀତିର ବଳିଷ୍ଠ ବ୍ୟକ୍ତିତ୍ୱ ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ ମଧ୍ୟ ତାଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କ ପରଲୋକ ହୋଇଥିବା କାରଣରୁ ନିଜ ଜନ୍ମଦିନ ପାଳିବେନି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ ନ କରିବା ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ବାତ୍ୟା ଏବଂ ଦୁର୍ବିପାକ ଭଳି ସ୍ଥିତି ଉପୁଜିଲେ ମୁଖ୍ୟମନ୍ତ୍ରୀ ଜନ୍ମଦିନ ପାଳନ କରନ୍ତି ନାହିଁ। ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ଓ ଜିଆନ ଦେବୀଙ୍କ ସନ୍ତାନ ହେଉଛନ୍ତି ନବୀନ। ସେ ଦିଲ୍ଲୀ ୟୁନିଭର୍ସିଟିରୁ କଳାରେ ସ୍ନାତକ ହାସଲ କରିଥିଲେ। ପଢ଼ା ପରେ ସେ ବିଦେଶରେ ରହୁଥିଲେ। ନବୀନ ପ୍ରଥମେ ଜଣେ ଲେଖକ ଥିଲେ। ଲେଖାଲେଖିରେ ରୁଚି ରଖିବା ସହିତ ନବୀନ ହଲିଉଡରେ ଏକ ଫିଲ୍ମ ମଧ୍ୟ କରିଛନ୍ତି। ଓଡ଼ିଶାରୁ ଦୂରେଇ ରହିବା କାରଣରୁ ନବୀନଙ୍କୁ ଓଡ଼ିଆ ଭାଷା ଭଲ ଭାବେ ଜଣାନାହିଁ। ରାଜନୀତିର ଅ ଆ ଶିଖିନଥିବା ନବୀନ ବିଜୁବାବୁଙ୍କ ପରଲୋକ ପରେ ରାଜନୀତିରେ ପାଦ ରଖିଥିଲେ। 2000 ମସିହାରେ ଓଡ଼ିଶାର ଶାସନ ଡୋରି ଧରିଥିଲେ ନବୀନ। ପରେ 20 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ବିକଳ୍ପବିହୀନ ନେତାର ମାନ୍ୟତା ପାଇ ଆସୁଛନ୍ତି ସେ। ଏବେ ସେ ଭାରତର ନମ୍ବର 1 ଏବଂ ସବୁଠାରୁ ଲମ୍ବା ସମୟ ଧରି ରାଜ୍ୟର ଲଗାତାର ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି। ରାଜନୀତିରେ ପ୍ରବେଶ ପରଠାରୁ କ୍ଷମତାରେ ରହି ଆସିଛନ୍ତି ନବୀନ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଓ ପରେ ମୁଖ୍ୟମନ୍ତ୍ରୀ। କେବେ ନିଜ ରାଜନୈତିକ ଶତ୍ରୁଙ୍କୁ ନିର୍ଦ୍ଦୟ ଭାବେ ଦମନ କରି ସେ ଚର୍ଚ୍ଚାରେ ରହିଛନ୍ତି ତ ଆଉ କେବେ ଭୋଟ ରାଜନୀତିରେ ବିପୁଳ ବିଜୟ ହାସଲ କରି ନିଜ ଲୋକପ୍ରିୟତାକୁ ପ୍ରମାଣିତ କରିଛନ୍ତି। Bureau report, ରାଇଜିଙ୍ଗ Odisha.